अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା।
ହଁ, ମୋର ସାବତ ଭଉଣୀ, ଇଏ ତ ବାପା।
ଇଏ କେବେ ବି ମୋ ନନା ହେଇନଥିବେ। ଏମିତିଆ ଗୋଟେ ଅମଣିଷକୁ ମୋ ବୋଉ କେବେ ବି ଭଲ ପାଇକି ବାହା ହେଇନଥିବ ତ। ଲାଗୁଛି ମୋ ବୋଉର ଆଖି ଧୋକା ଖାଇଯାଇଥିଲା ନିଶ୍ଚୟ। ନହେଲେ ଏମିତିଆ ଗୋଟେ ଲୋକକୁ ଭରସା କରି ସେ କେବେ ବି ରାତି ଅଧରେ ଘର ଛାଡ଼ିକି ଚାଲି ଆସିନଥାନ୍ତା। ଯୋଉ ଲୋକ ସାରା ଜୀବନ ଜୀବନ ସାଥୀ ରହିବାର ପ୍ରତିଶ୍ରୁତି ଦେଇ ବାହାଘର ପରେ ମୋ ବୋଉକୁ ଭୁଲିଗଲା, ନିଜେ ମଦ ପିଇ ଜୁଆ ଖେଳି ଅବାଟକୁ ଗଲା, ଆଉ ମୋ ବୋଉର ଚରିତ୍ରକୁ ଆକ୍ଷେପ କଲା। ଯୋଉ ଲୋକ ପାଇଁ ମୋ ପେଟରେ ଥିଲାବେଳେ ମୋ ବୋଉ ଛାତ ଉପରୁ ଡେଇଁ ପଡ଼ି ଆତ୍ମହତ୍ୟା କଲା, ମା ଛେଉଣ୍ଡ ହେଇଗଲି, ଅନାଥ ଭଳିଆ ବଞ୍ଚିଲି। ମୁଁ ମୋ ମାମୁଙ୍କ ପାଖରେ ମୁଁ ବଢ଼ିଲି। ସେଇ ଲୋକ କେବେ ବି ମୋ ନନା ହେଇପାରିବନି, କେବେ ବି ନୁହେଁ। ଆରେ କେତେ ଦୁଃଖ ଆସିଛି ମୋ ଜୀବନରେ, କେତେ ଲୋକଙ୍କଠୁ କେତେ କଥା ଶୁଣିଲି, କେତେ ଟାହି ଟାପରା କଲେ ଲୋକମାନେ। ଗୋଟେ ଅନାଥ ଭଳିଆ ବଢ଼ିଲି, କେତେ ଷଡ଼ଯନ୍ତ୍ରର ଶିକାର ନ ହେଇଛି ମୁଁ। ସେତେବେଳେ କୋଉଠି ଥିଲ ତମେ? ହଁ, ମୋ ବୋଉକୁ ଭଲ ପାଇକି ବାହା ହେଲ, ଆଉ ମୋ ବୋଉ ଚାଲିଗଲା ପରେ ତମେ ଦ୍ୱିତୀୟ ବିବାହ କେମିତି କରିପାରିଲ? ଇଏ ତ ମୋ ଭଲ ପାଇବା। ଆରେ ମୋ ବୋଉ ଆତ୍ମହତ୍ୟା କଲା ବେଳେ ସେ ଗର୍ଭବତୀ ଥିଲା, ତମ ସ୍ତ୍ରୀ ଗର୍ଭବତୀ ଥିଲା। ତମ ସ୍ତ୍ରୀ ଚାଲିଗଲା ପରେ ଅନ୍ତତଃ ତମର ସେ ଛୁଆଟା ବଞ୍ଚିଛି ନା ମରିଛି, କୋଉଠି ଅଛି, କେମିତି ଅଛି, ତା ଖବର ଥରୁଟିଏ ବି ନେଲ ତମେ? ହଁ, ଆରେ ଏବେ ସିନା ଜେଜେମାଙ୍କ ଯୋଗୁଁ ତମ ବାପାଙ୍କର ମୃତ୍ୟୁ ହେଇଥିଲା ବୋଲି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ତମେ ଏଇ ଘର ସମ୍ପତ୍ତି ସବୁକୁ ହଡପ କରିବା ପାଇଁ ବସିଛ। ହେଲେ ମୋ ବୋଉ କଣ ଭୁଲ କରିଥିଲା? ହଁ, କାହିଁକି ତା ସାଙ୍ଗରେ ଏମିତି କଲ? କାହିଁକି ଧୋକା ଦେଲ ତାକୁ? ମୁଁ କଣ ଭୁଲ କରିଥିଲି? ତମେ ଥାଉ ଥାଉ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଅନାଥ ହେଇକି ବଞ୍ଚିଲି? କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।